ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସୋମବାର ଇରାନରେ ଭାରତ ସହିତ ଆଲୋଚନା ପାଇଁ ନିବେଦନ କରିଛନ୍ତି। କହିଛନ୍ତି ଯେ ଭାରତ ସହିତ ଶାନ୍ତି ଆଲୋଚନା ନାହିଁ। କାଶ୍ମୀର, ଆତଙ୍କବାଦ, ଜଳ ବଣ୍ଟନ ଏବଂ ବାଣିଜ୍ୟ ଭଳି ସମସ୍ୟାର ସମାଧାନ କରିବାକୁ ଚାହୁଁଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମରିକ ସଂଘର୍ଷ କିଛିଦିନ ପରେ ଶେହବାଜ ସରିଫ ଏକଥା କହିଥିଲେ। ଏପ୍ରିଲ 22 ତାରିଖରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀମାନେ ଜମ୍ମୁ କାଶ୍ମୀରର ପହଲଗାମରେ ଆକ୍ରମଣ କରିଥିଲେ। ଏହି କାରଣରୁ 26 ଜଣଙ୍କ ମୃତ୍ୟୁ ହୋଇଥିଲା। ପ୍ରତିଶୋଧ ନେବା ପାଇଁ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହାପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ସାମରିକ ସଂଘର୍ଷ ହୋଇଥିଲା। ସରିଫ କହିଛନ୍ତି, ଆମେ କାଶ୍ମୀର ଏବଂ ପାଣି ସମେତ ସମସ୍ତ ବିବାଦର ସମାଧାନ କରିବାକୁ ଚାହୁଁଛୁ। ଆମେ ଆମର ପଡ଼ୋଶୀ ଭାରତ ସହିତ ବାଣିଜ୍ୟ ଏବଂ ଆତଙ୍କବାଦ ଉପରେ କଥାବାର୍ତ୍ତା କରିବାକୁ ମଧ୍ୟ ପ୍ରସ୍ତୁତ। ସୂଚନାଯୋଗ୍ୟ ଯେ ଏହି ମାସର ଆରମ୍ଭରେ ଭାରତ ଦ୍ୱାରା କରାଯାଇଥିବା ସଠିକ୍ ସାମରିକ ଆକ୍ରମଣ ପରେ ପାକିସ୍ତାନ ପୁଣି ଥରେ ଭାରତ ସହିତ କଥାବାର୍ତ୍ତା କରିବାକୁ ଇଚ୍ଛା ପ୍ରକାଶ କରିଛି। ତଥାପି ଭାରତ ସ୍ପଷ୍ଟ ଭାବରେ କହିଛି ଯେ ଭାରତ ପାକିସ୍ତାନ ସହିତ କୌଣସି ଆଲୋଚନା କେବଳ ପାକ୍ ଅଧିକୃତ କାଶ୍ମୀର ଫେରିବା ଏବଂ ଆତଙ୍କବାଦ ପ୍ରସଙ୍ଗରେ ହେବ। କାଶ୍ମୀର ଉପରେ ଆମର ସ୍ଥିତି ସ୍ପଷ୍ଟ। ଏବେ କେବଳ ପିଓକେ, ପାକିସ୍ତାନ ଅଧିକୃତ କାଶ୍ମୀର ଫେରାଇବା ପ୍ରସଙ୍ଗ ବାକି ଅଛି। ଏହା ବ୍ୟତୀତ କଥାବାର୍ତ୍ତା କରିବାକୁ ଆଉ କିଛି ନାହିଁ। ଯଦି ସେମାନେ ଆତଙ୍କବାଦୀଙ୍କୁ ହସ୍ତାନ୍ତର କରିବା ବିଷୟରେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ତେବେ ସେମାନେ କରିପାରିବେ। ଅନ୍ୟ କୌଣସି ବିଷୟରେ କଥାବାର୍ତ୍ତା କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। ପାକିସ୍ତାନ ସାରା ବିଶ୍ୱରେ ଘୁରି ବୁଲୁଛି ଏବଂ ଭାରତ ସହ କଥାବାର୍ତ୍ତା କରିବାକୁ ଅନୁମତି ନେଉଛି। ସେହି ସମୟରେ ଭାରତ ସ୍ପଷ୍ଟ ଭାବରେ କହିଛି ଯେ ଆଲୋଚନା କେବଳ ଦ୍ୱିପାକ୍ଷିକ ହେବ, କୌଣସି ତୃତୀୟ ଦେଶ ଅଂଶଗ୍ରହଣ କରିପାରିବ ନାହିଁ ବା କୌଣସି ଅନ୍ୟ ଦେଶର ଅଂଶଗ୍ରହଣ ଗ୍ରହଣୀୟ ନୁହେଁ। ଶହବାଜ ସରିଫ କହିଥିଲେ, ଆମେ ଆନ୍ତରିକ ଭାବରେ ଶାନ୍ତି ଚାହୁଁଛୁ। ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରି ପାକିସ୍ତାନ ପ୍ରଧାନମନ୍ତ୍ରୀ ଚେତାବନୀ ଦେଇଛନ୍ତି ଯେ ଯଦି ଭାରତ ଯୁଦ୍ଧର ପଥ ବାଛିଥାଏ, ତେବେ ପାକିସ୍ତାନ ଏହାର ଜବାବ ଦେବ। କିନ୍ତୁ ଯଦି ସେମାନେ ଆକ୍ରମଣାତ୍ମକ ରହିବାକୁ ବାଛନ୍ତି, ତେବେ ଆମେ ଆମର ଅଞ୍ଚଳକୁ ରକ୍ଷା କରିବୁ, ଯେପରି ଆମେ କିଛିଦିନ ପୂର୍ବରୁ କରିଥିଲୁ। ଯଦି ସେମାନେ ମୋର ଶାନ୍ତି ପ୍ରସ୍ତାବକୁ ଗ୍ରହଣ କରନ୍ତି, ତେବେ ଆମେ ଗମ୍ଭୀରତା ଏବଂ ଆନ୍ତରିକତାର ସହିତ ଦେଖାଇବୁ ଯେ ଆମେ ପ୍ରକୃତରେ ଶାନ୍ତି ଚାହୁଁଛୁ, ସେ କହିଥିଲେ।